ଆଜି ଦିବ୍ୟା ତା ଉଦ୍ଦେଶ୍ୟରେ ସଫଳ ହେଇପାରିଲାନି, କିନ୍ତୁ ମୋରି ଭାଣିଜୀ ଦିବ୍ୟା ହାତରେ ମାଧବୀ ମରିବ। ଆଜି ମୁଁ ତାର ଗୋଟେ ନମୁନା ଦେଖିଦେଲି।
ଏମିତି ଚୁପ୍ ହେଇକି ବସିଗଲେ ଚଳିବନି ବିକୁ। ଥରୁଟେ ଥରୁଟେ ମହାକାଳ ବାବାଙ୍କ ସହିତ କଥା ହେଇଯିବା ଉଚିତ। ଆଜି ଯାହା ବି ଘଟିଲା, ମତେ ଲାଗୁନି ସେଇଟା କୌଣସି ସାଧାରଣ ଦୁର୍ଘଟଣା ଥିଲା।
ଏଇ ଦିଦିଲୋ, ମୁଁ ବି ଏ କଥାଟାକୁ ଆଦୌ ଛୋଟ କଥା ବୋଲି ଭାବୁନଥିଲି। ମତେ ବି ସନ୍ଦେହ ହଉଥିଲା, କିନ୍ତୁ
ଦିବ୍ୟା ଆଉ ଶିବିକା ସେ ଦି ଜଣଙ୍କ ଦୋଳି ସେଠି ରହିବା, ଯୋଉଠି ସେ ହଳଦିଆ ଶାଢ଼ୀ ରେଲିଂରେ ବନ୍ଧା ହେଇଥିଲା, ଏଇଟା କୌଣସି ସଂଯୋଗ ନୁହେଁ, ଅନ୍ୟ କିଛି।
ଏଇ ଦିଦିଲୋ, ଏଇ ପ୍ରଶ୍ନର ଉତ୍ତର କେବଳ ମହାକାଳ ବାବା ଦେଇପାରିବେ। ତୁ ଗୋଟେ କାମ କର, ତୁ କଲ୍ କରି ତାଙ୍କୁ ପଚାରିଲୁ, ସବୁ କଥା କ୍ଲିୟର ହେଇଯିବ। ପଚାର ପଚାର।
ଠିକ ଅଛି, ମୁଁ ତାଙ୍କୁ କଲ୍ କରୁଛି। ମୁଁ ସ୍ପିକର ଦଉଛି, ତୁ ବି ଶୁଣ।
ହଁ, କହ ମାଧବୀ।
ବାବା ପ୍ରଣାମ। ବାବା, ମୁଁ ଆଜି ମରୁ ମରୁ ବଞ୍ଚିଛି। ମୋ ନିଜ ଘରେ ମୋ ଜୀବନ ପ୍ରତି ବିପଦ ଥିଲା। ଗୌରୀ ମୋତେ କହିଲା ସିଏ ଗୋଟେ କୁଆଡ଼େ ସ୍ୱପ୍ନ ଦେଖିଛି, ମୁଁ ହଳଦିଆ ଶାଢ଼ୀରେ ଦୌଡ଼ି ଦେଇକି ମରୁଛି। ଏ କି ସ୍ୱପ୍ନ ବାବା? କ'ଣ ଏସବୁ ହଉଛି?
ତାପରେ କ'ଣ ହେଲା?
ସେଇଆ ହେଲା ଯୋଉଟା ଗୌରୀ କହୁଥିଲା। ଅଳ୍ପକେ ବଞ୍ଚିଗଲି ବାବା। ବାବା, ଆପଣଙ୍କର କୌଣସି ଉପାୟ, କୌଣସି ଚମତ୍କାର କିଛି କାମ ଦଉନି। ସେ ପ୍ରତୀକ ବି ହାରିଗଲା।
ତୁ ଏବେ କେମିତି ବଞ୍ଚିଲୁ, କ'ଣ ଘଟିଲା ସେଇଟା ମତେ ଆଗ କହ।
ଠିକ ଅଛି ବାବା, ତାହେଲେ ଶୁଣନ୍ତୁ। ମୁଁ ବହୁତ ଡରି ଯାଇଥିଲି ବାବା, ବହୁତ ଡରି ଯାଇଥିଲି। ମୁଁ ଯେତେବେଳେ ଶୂନ୍ୟରେ ଲଟକିକି ରହିଲି, ସେତେବେଳେ ମତେ ଲାଗିଲା ଆଜି ମୋ ବେଳ ହେଇଗଲା, ମୁଁ ଗଲି, ଆଉ ବଞ୍ଚିକି ରହିବିନି। ବାବା, ମୋ ମନକୁ ଗୋଟେ କଥା ଆସୁଛି। ଯୋଉ ଭବିଷ୍ୟବାଣୀ ଅନୁସାରେ ବିମଳା ଗୌରୀ ଗର୍ଭରୁ ଜନ୍ମ ନେଇ ମତେ ମାରିବ, ସେଇଟା କ'ଣ ମିଛ?
ଭବିଷ୍ୟବାଣୀ ମିଛ ନୁହେଁ ମାଧବୀ। ଯାହା ତୋ ଭାଗ୍ୟରେ ଲେଖା ହେଇଛି ସେଟା ଯେମିତି ହେଲେ ହବ।
ଯଦି ଭବିଷ୍ୟବାଣୀ ମିଛ ନୁହେଁ, ତାହେଲେ ଆଜି ମୋ ସାଙ୍ଗରେ ଏମିତି ଦୁର୍ଘଟଣା କାହିଁକି ହେଲା, ଯୋଉଥିରେ ମୁଁ ମରି ଯାଇଥାନ୍ତି ବାବା, ମରି ଯାଇଥାନ୍ତି?
ତୁ ଯାହା କହିଲୁ, ସେ ଶାଢ଼ୀ ଦିବ୍ୟା ଆଉ ଶିବିକା ଦୋଳି ପାଖରେ ବନ୍ଧା ହେଇଥିଲା। ତତେ ସେ ଛୁଆଙ୍କ ଆଡୁ କିଛି ବିପଦ ନାହିଁ ତ?
ନାଇଁ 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 ନାଇଁ, ମୁଁ କେତେ ଥର ଚେକ୍ କରିସାରିଛି। ଦିବ୍ୟା କି ଶିବିକା, ଇଏ ଦି ଜଣ ବିମଳାର ପୁନର୍ଜନ୍ମ ନୁହନ୍ତି।
ଆଉ ଥରେ ପରୀକ୍ଷା କରି ଦେଖ। ତୋ ଡାହାଣ ହାତରେ ସେ ଦିବ୍ୟା ଆଉ ଶିବିକାର ଡାହାଣ ହାତକୁ ଛୁଇଁକି ଦେଖିବ। ଯଦି ତତେ କରେଣ୍ଟ ମାରିଲା ଭଳି ଝଟକା ଲାଗେ, ତାହେଲେ ତୁ ଜାଣିଯିବୁ ସେଇ ହେଉଛି ବିମଳାର ପୁନର୍ଜନ୍ମ।
କିନ୍ତୁ ମୁଁ ଜାଣି ସାରିଛି ବାବା, ସେ ଦିଟାଙ୍କ ଭିତରୁ କେହି ବି ବିମଳାର ପୁନର୍ଜନ୍ମ ନୁହନ୍ତି। ଠିକ ଅଛି, କିନ୍ତୁ ମୁଁ ଆପଣଙ୍କ କଥା ମାନି ଆଉ ଥରେ ଚେକ୍ କରିନେବି। ନିଶ୍ଚୟ ଚେକ୍ କରିବି ମୁଁ।
ଯଦି ସେ ଛୁଆଙ୍କ ଭିତରୁ କେହି ବିମଳାର ପୁନର୍ଜନ୍ମ ନ ହେଇଥାନ୍ତି, ତାହେଲେ ଜାଣିବ ଏଇଟା ଗୋଟେ ଦୁର୍ଘଟଣା ମାତ୍ର।
ଠିକ ଅଛି ବାବା, ରଖୁଛି, ପ୍ରଣାମ।
ହଉ, ଠିକ ଅଛି।